ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଆଡ୍ଡା 24/7 ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମେ ତ ଆଜି ଗୋଟେ ଛୋଟ କଥାଟେ ମୁଁ କହିବାକୁ ଯାଉଛି, ଖାସ କରି ଆମର ଯେଉଁ ଆର୍ଆଇ ଆସ୍ପିରାଣ୍ଟ ମାନେ ଅଛନ୍ତି ତାଙ୍କ ପାଇଁ। ଆମେ ସମସ୍ତେ ଜାଣିଛେ, ଯେତେ ଅଧିକା ଆମର ଆର୍ଆଇର ଆସ୍ପିରାଣ୍ଟ ମାନେ ସଫର ହେଲେଣି, ବୋଧହୁଏ ଅନ୍ୟ କୌଣସି ପିଲାମାନେ ଏମିତି ସଫର ହୋଇଥିବେ। 2023 ମସିହାରୁ ଆରମ୍ଭ କରି 2025 ମସିହା ସରିବାକୁ ଗଲାଣି। ବହୁତ ସାରା ଏଇ ଯେଉଁ 2 ବର୍ଷର ଜର୍ଣ୍ଣି ଭିତରେ ବହୁତ ସାରା ହେଉଛି ବାଧାବିଘ୍ନ ମଧ୍ୟ ଆପଣଙ୍କ ଭିତରେ ଆସିଥିବ ଏବଂ ବହୁତ ସାରା ହେଉଛି ମାନେ ସ୍ୱପ୍ନର ଭାଙ୍ଗିବା ମଧ୍ୟ ଆପଣମାନେ ଦେଖିଥିବେ। ଯେତେବେଳେ ଏକ୍ଜାମ୍ର ଆନାଉନ୍ସମେଣ୍ଟ ହୋଇଥିଲା, ମୋର ଆଜି ବି ମନେ ଅଛି, ଆମେ ସମସ୍ତେ ଖୁସି ଥିଲୁ। ଡିସେମ୍ବର ମାସ ଥିଲା, ଲାଷ୍ଟକୁ ଆମର ଆନାଉନ୍ସମେଣ୍ଟ ହୋଇଥିଲା। ଆମେ ଭାବିଲୁ ଯାହା ହଉ, ପିଲାମାନଙ୍କୁ ଗୋଟେ ବଡ଼ ଅପରଚ୍ୟୁନିଟି ଆସୁଛି। ତ ପିଲାମାନେ ବି ମଧ୍ୟ ଜୋରସୋରରେ ନିଜର 100% ଏଫର୍ଟ ଦେଇ ପ୍ରିପାରେସନ୍ ଆରମ୍ଭ କରିଦେଲେ ଏବଂ ତାପରେ କିଛି ଦିନ ପରେ ପ୍ରିଲିମ୍ସ ହେଲା। କିନ୍ତୁ ପ୍ରିଲିମ୍ସରେ ଯାହା ହେଲା ଆପଣ ସମସ୍ତେ ଜାଣିଛନ୍ତି। ଏତେ ମାତ୍ରାରେ ବାଧାବିଘ୍ନ ହେଲା ଯେ ଫାଇନାଲି ଲୋକମାନେ, ପିଲାମାନେ ଯଦି କହିବ, ଏତେ ପ୍ରୋଟେଷ୍ଟ କରିଲେ, ଆର ଏକ୍ଜାମକୁ ହିଁ ପରେ କ'ଣ କରାହେଲା ନା ସ୍ଥଗିତ ରଖାହେଲା ଭଳିଆ ରଖାହେଲା। ଏବଂ ପରେ ଯେଉଁ ରେଜଲ୍ଟ ବି ଆସିଲା, ସେ ରେଜଲ୍ଟରେ କ'ଣ ହେଉଛି ନା ସମସ୍ତେ ପାସ୍ ହେଇଗଲେ। ଏବଂ ସମସ୍ତେ ପାସ୍ ହେଲା ପରେ ଯେତେବେଳେ ମେନ୍ସ ଏକ୍ଜାମ୍ ପାଇଁ ସମସ୍ତେ ଗଲେ, ଫିର୍ ବି ସମସ୍ତେ କହିଲେ ଚାଲ ଠିକ୍ ଅଛି, ମେନ୍ସ ଏକ୍ଜାମ୍ ଦେବା। କିନ୍ତୁ ମେନ୍ସ ଏକ୍ଜାମ୍ର ମାତ୍ର 8-10 ଦିନ ପୂର୍ବରୁ ଆମକୁ ଆଉ ଏକ ଝଟକା ମିଳିଲା ଯେ ଆପଣଙ୍କର ଏକ୍ଜାମ୍ ହିଁ ହେବ ନାହିଁ, ପୁନର୍ବାର ଆଉ ଥରେ ପ୍ରିଲିମ୍ସ ଏକ୍ଜାମ୍ ଦେବାକୁ ପଡ଼ିବ। ତ ଏଇ ଯେଉଁ ପୁରା ପୁରୁଣା କଥା ଗୁଡ଼ିକ ମୁଁ କହିବା ପଛରେ ମେନ୍ କାରଣ ହେଉଛି, ମୁଁ ଆଜି ବି ଜାଣିଛି ଆପଣମାନଙ୍କ ଭିତରେ ବହୁତ ସାରା ହେଉଛି କ୍ରୋଧ, ବହୁତ ସାରା ହେଉଛି ରାଗ, ବହୁତ ସାରା ହେଉଛି ଘୃଣା, ଇଏ ବି ମଧ୍ୟ ଭରି ରହିଛି ହେଉଛି ଗଭର୍ଣ୍ଣମେଣ୍ଟ ଅଗେନଷ୍ଟରେ ଏବଂ ଆମ ଅଗେନଷ୍ଟରେ ମଧ୍ୟ ହେଉନା କାହିଁକି, ଏସବୁ ଜିନିଷ ଭରି ରହିଛି। କିନ୍ତୁ ଏସବୁ ପରେ ମଧ୍ୟ ଆମ ପାଖରେ ବର୍ତ୍ତମାନ ସମୟରେ ମାତ୍ର ଦୁଇଟି ଅପସନ୍ ରହିଲା। କାହିଁକି ନା ଆପଣ ସମସ୍ତେ ଜାଣିଛନ୍ତି, ଆର୍ଆଇର ପ୍ରିଲିମ୍ସ ଏକ୍ଜାମ୍ର ଡେଟ୍ ଆନାଉନ୍ସ ହେଇସାରିଛି। ଏବେ ବର୍ତ୍ତମାନ ଆମେ ଯେଉଁ ଦୁଇଟି ରାସ୍ତା, ଆଇଦର ଆମେ ପୁରୁଣା କଥାକୁ ଧରି ରହି ଆମେ ସେଇ ବିଷୟରେ ଭାବିବା ଯେ ଏଇଟା ହେଲା ଆମର ଭାଗ୍ୟ ସାଙ୍ଗରେ ଖେଳାଗଲା, ଆମର ହେଉଛି ସ୍ୱପ୍ନ ସାଙ୍ଗରେ ଖେଳାଗଲା, ଏମିତି ବହୁତ ସାରା ଜିନିଷ ଗୁଡ଼ିକ ଅଛି। ଆମେ ଯଦି ସେଇ ବିଷୟରେ ଭାବିକି ଧରିକି ବସିବା ତ ମେ ବି ଆମେ ସେଇ ପଛରେ ହିଁ ରହିଯିବା। କିନ୍ତୁ ଏବେ ସମୟ ହେଉଛି ପୁନର୍ବାର ଆଉ ଥରେ ଠିଆ ହେବାର। ଯାହା ହେଇଯାଇଛି ତାକୁ କେହି ବି ବଦଳେଇ ପାରିବେ ନାହିଁ, ନା ତମେ, ନା ମୁଁ, ନା ଆଉ କେହି। କିନ୍ତୁ ଏବେ ଯାହା ହେବାକୁ ଯାଉଛି, ଯାହା ଆପଣଙ୍କ ସ୍ୱପ୍ନକୁ ପୁରା କରିବାକୁ ଯାଉଛି, ସେ ଜିନିଷ କେବଳ ଆଉ କେବଳ ସ୍ୱପ୍ନକୁ ପୁରା କରିବ ତମେମାନେ ହିଁ। ତମର ଯଦି ଯେଉଁ ଛୋଟ ଛୋଟ ପ୍ରୟାସ, ଛୋଟ ହେଉଛି ଜିଦ୍, ଯେଉଁଟାକି ହଁ ଏ ବର୍ଷ ମୁଁ କିଛି କରିକି ଦେଖେଇବି, ଚାହେ ଯେତେ ବାଧାବିଘ୍ନ ଆସିଯାଉ, ଯେଉଁ ଆଶା ଏବଂ ଯେଉଁ ଉମଙ୍ଗର ସହ ଆପଣମାନେ 2023 ମସିହାରେ ନିଜର ପ୍ରିପାରେସନ୍ ଆରମ୍ଭ କରିଥିଲେ, ଯେଉଁ ଜୋସ୍ର ସହକାରେ ଆପଣମାନେ ଏଇ ଯେଉଁ ପୁରା ଜର୍ଣ୍ଣିକୁ ଆରମ୍ଭ କରିଥିଲେ, ଏବେ ପୁନର୍ବାର ସମୟ ଆସିସାରିଛି ସେ ଜର୍ଣ୍ଣିକୁ ଆଉଥରେ, ସେ ଯେଉଁ ଉତ୍ସାହକୁ ନିଜ ଭିତରେ ଆଉଥରେ ଜଗେଇବା ପାଇଁ। କାରଣ ଏବେ ଯଦି ଆମେ ରିଷ୍ଟାର୍ଟ ନ କରିବା ତ ସତ କଥା କହୁଛି, ଏତେ ବର୍ଷର ପରିଶ୍ରମ ସବୁ ପାଣି ଫାଟିଯିବ। ତ ଏବେ ଜମା ବି ହତୋତ୍ସାହିତ ନ ହୋଇ ନିଜର ସ୍ୱପ୍ନର ରାସ୍ତା କେଉଁଟା ରହିବ ସେଇଟାକୁ ଚୁଜ୍ କର ଏବଂ ନିଜର 100% ଦେଇଦିଅ। ହେଇଗଲା ଯାହା ହେଇଗଲା, ଏବେ ଯାହା ବି ହେଉଛି ସେ ସବୁ ଜିନିଷ ଗୁଡ଼ିକ ବିଷୟରେ ଭାବିବାର ସମୟ ଏବେ ନାହିଁ। ଏବେ ସମୟ ହେଉଛି ଏଇ ଯେଉଁ ମାସେ 2 ମାସ ସମୟ ରହିଲା, ଏ ସମୟରେ କିଛି କରିକି ଦେଖେଇବାର, କିଛି ଏମିତି କରିଯିବାର ଯାହାକି ଏପର୍ଯ୍ୟନ୍ତ କେହି ବି ଇମାଜିନେସନ୍ କରିନଥିବେ। କାରଣ ମୁଁ ଏଇଟା ବି ମଧ୍ୟ ଜାଣିଛି, ଆପଣଙ୍କୁ ଏ ଦୁନିଆର ସମସ୍ତ ଲୋକମାନେ ଆକ୍ଷେପ ଉଠାଉଥିବେ, ଆପଣଙ୍କ ବିଫଳତା ପାଇଁ ଆପଣଙ୍କୁ ହିଁ ଗାଳି କରୁଥିବେ। କିଏ ଜାଣିନାହାନ୍ତି ଯେ ଆପଣଙ୍କ ସାଙ୍ଗରେ କ'ଣ ହେଇଛି। ଆପଣମାନେ ଏକ୍ଜାମ୍ ପାଇଁ 100% ଏଫର୍ଟ ଦେବା ସମୟରେ ମଧ୍ୟ ତ ଆପଣଙ୍କ ସମୟରେ ଏମିତି ସିଚୁଏସନ୍ ହେଇଗଲା ଯେଉଁଥିପାଇଁ ଏକ୍ଜାମ୍ ହିଁ ହେଇଗଲାନି, ଯେଉଁଥିପାଇଁ ଆପଣ ଦାୟୀ ନୁହନ୍ତି, କିନ୍ତୁ ଏ ସମାଜ, ଏ ଯେଉଁ ଘର ଲୋକ ହୁଅନ୍ତୁ ବା ଆପଣଙ୍କ ସାଙ୍ଗସାଥି ହୁଅନ୍ତୁ, କେହି ବି ଏ ଜିନିଷ ବୁଝିବେ ନାହିଁ। ତ ଏଇ ସମସ୍ତଙ୍କୁ ଉତ୍ତର ଦେବାର ସମୟ ଆସିସାରିଛି। ଏବେ ବର୍ତ୍ତମାନ ଆପଣ କିଛି ଏମିତି କରିକି ଦେଖାନ୍ତୁ ଯେମିତି ସମସ୍ତେ ଜାଣିବେ ଯେ ହଁ, ତମେ ପଢ଼ୁଥିଲ, ଚାହେ ଚୁପଚାପ ହେଇକି ନା କାହିଁକି, ସମସ୍ତଙ୍କୁ ଆନ୍ସର ଦେବାର ସମୟ ଆସିସାରିଛି। ଆଉ ଯେତେବେଳେ ଆନ୍ସର ଦେବା ସମୟରେ ଯଦି ତମେ ଥକିକି ହାରିକି ବସିଯିବ, କେମିତି ହେବ? ଏ ସମୟରେ ତମକୁ ଉଠିବାକୁ ପଡ଼ିବ, ପୁନର୍ବାର ନିଜ ପାଇଁ ଲଢ଼ିବାକୁ ପଡ଼ିବ। ଯଦି ତମେ ହିଁ ନିଜ ପାଇଁ ନ ଲଢ଼ିବ, କିଏ ଲଢ଼ିବ ଆଉ ତମ ପାଇଁ? ଏ ଜିନିଷ ଥରେ ଭାବ ଏବଂ ନିଜର ପ୍ରଚେଷ୍ଟାକୁ ଆଉ ଥରେ ଆରମ୍ଭ କର। ଆଉ ଏ ପ୍ରଚେଷ୍ଟାରେ ଆମେ ମଧ୍ୟ ଆପଣମାନଙ୍କ ସାଙ୍ଗରେ ରହିବୁ। ଆପଣଙ୍କର ଯେତେ ଯାହା ଆବଶ୍ୟକତା ଅଛି ସେ ପାଇଁ ଆମେ ମଧ୍ୟ ରହିବୁ। ୟୁଟ୍ୟୁବ୍ ସେସନ୍ ହଉ, ପେଡ୍ କ୍ଲାସେସ୍ ହଉ, ରିଭିଜନ୍ ସେସନ୍ ହଉ, ଲଙ୍ଗ୍ ସେସନ୍ ହଉ, ମାରାଥନ୍ ହଉ, ସେସବୁ ଜିନିଷ ଗୁଡ଼ିକ ନେଇକି ଆସିବୁ। କିନ୍ତୁ ତୁମକୁ ମଧ୍ୟ ନିଜ ତରଫରୁ ସେ ଉତ୍ସାହ ଆଉ ଥରେ ଆଣିବାକୁ ପଡ଼ିବ ଯାହା 2023 ମସିହାରେ ତମ ଭିତରେ ଥିଲା। ଆଉ ଯଦି ତମେ ନିଜେ ସେଇ ଦୁଃଖରେ ବୁଡ଼ିଯିବ ଏବଂ ସେଇ ହତୋତ୍ସାହିତ ହେଇଯିବ, ଚାହେ ଆମେ ସରକାରକୁ ଯେତେ ଗଭର୍ଣ୍ଣମେଣ୍ଟକୁ ଦାୟୀ କରୁ, ସିଷ୍ଟମକୁ ଯେତେ ଗାଳି କରୁ, କିନ୍ତୁ ଆମକୁ ସେଇ ସିଷ୍ଟମ ହିଁ ରହିବାକୁ ପଡ଼ିବ। ତ ସେଥିପାଇଁ ଆପଣଙ୍କୁ ପୁନର୍ବାର ଆଉ ଥରେ ଠିଆ ହେବାକୁ ପଡ଼ିବ, ପୁନର୍ବାର ଆଉ ଥରେ ନିଜ ସ୍ୱପ୍ନ ପାଇଁ।
ଆଉ ଥରେ ରିଷ୍ଟାର୍ଟ କରିବାକୁ ପଡ଼ିବ। ତ ଏଇ ରିଷ୍ଟାର୍ଟ କରିବା ପାଇଁ ଆହୁରି ଗୋଟେ ବହୁତ ବଡ଼ ପ୍ରଶ୍ନ ଆସିବ କ'ଣ ନା, ଏ ସମୟରେ ଆପଣଙ୍କୁ କନସେନ୍ଟ୍ରେସନ୍ କରି ପଢ଼ିବା, କାରଣ ମେନ୍ ହେଉଛି ମାଇଣ୍ଡ ବି ଏମିତି ଗୋଟେ ଜିନିଷ ଯେ ଆପଣ ଯେତେବେଳେ ପଢ଼ିବାକୁ ବସୁଥିବେ ବହୁତ ସାରା ଜିନିଷ ଆସୁଥିବ ମାଇଣ୍ଡରେ। ଆଉ ଏଇଟା ବି ମୁଁ ଭଲ ଭାବରେ ଜାଣିଛି, ଯେତେ ଅଧିକା ଆପଣ କହନ୍ତିନି ଖାଲି ଦିମାଗ ଶୈତାନ କା ଘର, ତ ଯେତେବେଳେ ଆପଣ ଖାଲି ଦିମାଗ ରହିବ ତ ଅଟୋମେଟିକାଲି ବହୁତ ଅଧିକା ଦୁଃସ୍ୱପ୍ନ ଗୁଡ଼ିକ ଆସିବ, ବହୁତ ସାରା ହେଉଛି ଖରାପ ଭାବନା ଆସିବ, ବହୁତ ସାରା ଏମିତି ଥଟ୍ ଆସିବ, ଯଦି ମୋର ଏକ୍ଜାମ୍ ନ ହେଲା ତାହେଲେ ମୁଁ କ'ଣ କରିବି, ଏ ଭାବନା ମଧ୍ୟ ଆସୁଥିବ। କିନ୍ତୁ ଏସବୁ ଜିନିଷ ଭାବିବାର ସମୟ ଏଇଟା ନୁହଁ। ଯଦି ଏଇ ଜିନିଷ ଭାବିବାର ଅଛି ଏକ୍ଜାମ୍ ପରେ ଭାବିବା, କିନ୍ତୁ ଏବେ ସେ ଜିନିଷ ଭାବିବାର ସମୟ ନୁହଁ। ସେଥିପାଇଁ ଆପଣ ସମସ୍ତଙ୍କୁ କହିବି ଯେତିକି ହେଇପାରୁଛି, ଚାହେ ଯୋଉଠୁ ବି ପଢ଼ନ୍ତୁ, ଚାହେ ଆଡ୍ଡା ତରଫରୁ ପଢ଼ନ୍ତୁ ବା ଆପଣ ଯେଉଁ ବି ସାର୍ ମ୍ୟାଡ଼ାମ୍ ମାନେ ଯେଉଁମାନଙ୍କୁ ବି ଭଲ ପାଉଛନ୍ତି ଏବଂ ଯାହାର ବି ପଢ଼ା ଆପଣଙ୍କୁ ଭଲ ଲାଗୁଛି, ନିଜର 100% ଦେଇଦିଅ ହେଲା। ଆଉ କୌଣସି ବି ଯେମିତି ମାନେ ସଙ୍କୋଚତାର ରଖିବାର କୌଣସି ଯେମିତି ବାଟ ନ ରହୁ, ସେଇଭଳିଆ ଜିନିଷ କରନ୍ତୁ। ଆଉ ଯଦି ଆପଣ ଆମ ସହ ମିଶିକି ପଢ଼ିବାକୁ ଚାହୁଁଛନ୍ତି, ମୁଁ ଏଠି କଥା ଦେଉଛି, ମୁଁ ମଧ୍ୟ ମୋ ତରଫରୁ 100% ଏଫର୍ଟ ଦେଇଦେବି, ଚାହେ ଯାହା ବି ହେଇଯାଉ। ଅନ୍ୟ ଯେତେ ବି ବ୍ୟାଚ୍ ଗୁଡ଼ିକ ଆଜି ପର୍ଯ୍ୟନ୍ତ ମୁଁ ପଢ଼େଇଛି, ମୁଁ ଏଠି କଥା ଦେଇକି ରହୁଛି, ଏଠି ଯେତେ ବି ବ୍ୟାଚେସ୍ ଗୁଡ଼ିକ ଯାଇଛି ସେଥିରେ ଯେତିକି ପରିଶ୍ରମ ନ କରିଥିଲି ତୁମମାନଙ୍କ ପାଇଁ କରିବି, କାରଣ ମୁଁ ଏଇ ଜିନିଷ ଜର୍ଣ୍ଣିରେ ଦେଖିଛି ଯେ ତୁମେମାନେ କେତେ ଅଧିକା ସଫର କରିଛ ଆଉ କେତେ ଅଧିକା ସେ ବାଧାବିଘ୍ନ ଦେଇକି ଯାଇଛ। ପିଲାମାନଙ୍କର ସ୍ୱପ୍ନକୁ ଭାଙ୍ଗିବାର ମଧ୍ୟ ମୁଁ ଦେଖିଛି ଏବଂ ସେ ଦୁଃଖରେ କାନ୍ଦିବାର ମଧ୍ୟ ମୁଁ ଦେଖିଛି। ଏବଂ ସେ ସମୟ ଆସିସାରିଛି ଯେ ଆପଣମାନଙ୍କ ପାଇଁ କିଛି କରିବା ପାଇଁ ଏବଂ କିଛି ବି ନ ହଉ ବା ଆମେ ଯଦି କହିବା ନିଜ ତରଫରୁ 100% ଏଫର୍ଟ ଦେବା ପାଇଁ। ଯେଉଁ ପିଲାମାନେ ଆମ ସହ ଯୋଡ଼ି ହେବାକୁ ଚାହୁଁଛ, ଆମ ସହ ନିଜର ପ୍ରିପାରେସନକୁ ଆହୁରି ମଜବୁତ କରିବାକୁ ଚାହୁଁଛ, ଆଉ ନିଜର ଯେଉଁ ହେଉଛି କ'ଣ ହେଉଛି ନା କନସେନ୍ଟ୍ରେଟ୍ କରିପାରୁନାହଁ, ରିଭିଜନ କରିପାରୁନାହଁ, ବା ନିଜର ହେଉଛି ଯେଉଁ କ'ଣ ହେଉଛି ନା ସ୍ୱପ୍ନକୁ ନିଜ ହାତରୁ ଯାଉଥିବାର ଦେଖୁଛ, ସେ ସମସ୍ତ ପିଲାମାନଙ୍କୁ କହିବି ଯେ ଏବେ ସମୟ ହେଉଛି ଆଉ ଥରେ ନିଜର ରିଷ୍ଟାର୍ଟ କରିବା ପାଇଁ। ଆଉ ଏ ରିଷ୍ଟାର୍ଟ କରିବା ପାଇଁ ମୁଁ ସମସ୍ତଙ୍କୁ କହିବି, ଦେଖ ଏଠି ଗୋଟିଏ ଲାଇନ୍ ତମମାନଙ୍କୁ କହିବି, failure is not the opposite of the success, failure it's the part of the success. ତ ଏଠି ଲାଇଫରେ ବହୁତ ଥର ଫେଲୁଅର ଆସିବ, ବହୁତ ସମୟ ଏମିତି ଆସିବ ଯାହାକି ତମ ହାତରେ ନଥିବ, କିନ୍ତୁ ଏବେ ବି ମଧ୍ୟ ଆପଣଙ୍କୁ ସେଇ ଜିନିଷ ନ ଭାବିକି ଭାବିବାର ଅଛି କ'ଣ ନିଜକୁ ସକ୍ସେସ୍ କେମିତି ହେବାର ଅଛି। କାରଣ ଆମେ ସମସ୍ତେ ଜାଣିଛେ ସକ୍ସେସ୍ ହେଉଛି is the part of the failure. ତ ଫେଲୁଅର ଯଦି ଆମେ କହିବା ଏଇଟା ହେଉଛି ଆର ଗୋଟେ ପାର୍ଟ। ଲାଇଫରେ ବହୁତ ସାରା ଜିନିଷ ଆସିବ, ବହୁତ ସାରା ଜିନିଷ ଏମିତି ସିଚୁଏସନ୍ ଆସିବ ଯୋଉଟାକି ତମ ହାତରେ ନଥିବ, କିନ୍ତୁ ତମକୁ ଆଉଥରେ ନିଜ ଗୋଡ଼ରେ ଠିଆ ହେବାକୁ ପଡ଼ିବ, ନିଜ ପାଇଁ ଲଢ଼ିବାକୁ ପଡ଼ିବ। ଆଉ ଯଦି ନିଜେ ଯଦି ନିଜ ପାଇଁ ନ ଲଢ଼ିବ ତାହେଲେ ପଛରେ ରହିଯିବ। ଏଇ ଜିନିଷ ମନେ ରଖିବ। ଆଉ ହଁ, ଶେଷରେ ଗୋଟେ ଛୋଟିଆ କଥା କହିବି, ଯେଉଁମାନେ ବି ଏଠି ବର୍ତ୍ତମାନ ସତରେ ସିରିୟସ୍ ହେଇକି ଯେଉଁମାନେ ଚାହୁଁଛ ହଁ ଆମେ ନିଜର 100% ଦେବା ପାଇଁ, ମୁଁ ଏଠି କାହାକୁ କେବେ ବାଧ୍ୟ କରେ ନାହିଁ ଯେ ହଁ ତମେ ଆସ ଏଇସବୁ ଜିନିଷ କର, ଆପଣ ଉପରେ ରହିଲା। ଯଦି ଆପଣ କନସେନ୍ଟ୍ରେଟ୍ କରି ପଢ଼ି ପାରୁନାହାନ୍ତି, ନିଜର ସମୟକୁ ଠିକ୍ ସେ ୟୁଟିଲାଇଜ୍ କରିପାରୁନାହାନ୍ତି ଏବଂ ଚାହୁଁଛନ୍ତି କିଛି ଗୋଟେ ଏମିତି ହଉ ଯେଉଁଥିରେ କି ଆମେ ପୁରା ଦିନକୁ ମିନିମମ୍ 5-6 ଘଣ୍ଟା ନିଜର ପୁରା 100% କନସେନ୍ଟ୍ରେଟ୍ କରି କରିବାକୁ ଚାହୁଁଛୁ, ତାହେଲେ ଆପଣମାନେ ଆମ ସହ ଯୋଡ଼ି ହେଇପାରିବେ ରିଷ୍ଟାର୍ଟରେ। ତ ଏଇ ଯେଉଁ ରିଷ୍ଟାର୍ଟ ବ୍ୟାଚ୍ର ମାନେ କ'ଣ? ଏଇ ବ୍ୟାଚ୍ରେ କ'ଣ କେବଳ ପଢ଼ା ହେବ ନା, ଏଥିରେ ପଢ଼ା ହେବା ସହ ଆପଣଙ୍କୁ ବହୁତ ସାରା ପ୍ରଶ୍ନ ଗୁଡ଼ିକଠୁ ଆରମ୍ଭ କରି ବହୁତ ସାରା ହେଉଛି ଗାଇଡେନ୍ସ ଗୁଡ଼ିକ ଏବଂ ସପୋର୍ଟ ଗୁଡ଼ିକ ରହିବ। ଏ ସପୋର୍ଟ ଗୁଡ଼ିକ ନିହାତି ଆବଶ୍ୟକ ଆପଣଙ୍କୁ, କାହିଁକିନା ଯେତେ ଅଧିକା ଏକ୍ଜାମ୍ ପାଖେଇ ଆସିବ ସେତେ ଅଧିକା ଡିମୋଟିଭେସନ୍ ମନ ଭିତରେ ଆସିବ। ତ ଏ ସବୁ ଜିନିଷକୁ ଦୂର କରିବ ଏଇ ବ୍ୟାଚ୍ଟି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛ, କାଲିଠାରୁ ଆରମ୍ଭ ହେଉଛି ଏଇ ବ୍ୟାଚ୍, ଯାହାର 20 ଅଗଷ୍ଟରୁ ଏ ବ୍ୟାଚ୍ ଆରମ୍ଭ ହେଉଛି, ଯାହାର ନାଁ ହେଲା ରିଷ୍ଟାର୍ଟ। ଆମେ ଜାଣିଶୁଣି ଏହାର ନାଁ ରିଷ୍ଟାର୍ଟ ମଧ୍ୟ ରଖିଛୁ, କାହିଁକିନା ସମୟ ହେଉଛି ପୁନର୍ବାର ନିଜକୁ ଜାଗରଣ କରିବାର। ଏଠି ବର୍ତ୍ତମାନ ପ୍ରାଇସେସ୍ ଗୁଡ଼ିକ ତ ଆପଣମାନଙ୍କ ସାମ୍ନାରେ ଅଛି। ତ ଯେହେତୁ ଆମେ ପୁରା ଏଫର୍ଟ ଦେବା, ସବୁ ଜିନିଷ କରିବା, ତ ଯେଉଁମାନେ ବି ନେବାକୁ ଚାହୁଁଛ ନେଇପାରିବ। ତ ଯେଉଁମାନେ ବାଧ୍ୟ କାହାକୁ ନାହିଁ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ନେବ, ଯେଉଁମାନେ ନ ନେବାକୁ ଚାହୁଁଛ ସେମାନେ ମଧ୍ୟ ପଢ଼ିପାରିବ। କିନ୍ତୁ ହଁ, ଏଠି ହେଉଛି କ'ଣ ନା ଆକୁ ଯଦି ଆପଣମାନେ ନେବାକୁ ଚାହୁଁଛନ୍ତି କେମିତି ନେବେ, କ'ଣ କରିବେ, ସେଇଟା ମୁଁ ଦେଖେଇ ଦେଉଛି ହେଲା। ତ ଯେଉଁମାନେ ପଢ଼ିବାକୁ ଚାହୁଁଛ ସିମ୍ପଲ୍ ଗୁଗୁଲକୁ ଯିବ, Adda 24/7 Odia search କରିଦେବ। ତ Adda 24/7 search କରିବା ପାଇଁ ଏଠି ଅଲ୍ କୋର୍ସେସ୍ ଆସିବ ଭାରି, ଷ୍ଟେଟ୍ ଏକ୍ଜାମକୁ ଯିବ ଭାରି, ଓଡ଼ିଶା ଉପରେ ସିଲେକ୍ଟ କରିଦେଲେ ଏଠି OSSSC ଅଛି। ତ OSSSC ମଧ୍ୟରେ ହିଁ ରିଷ୍ଟାର୍ଟ ଆପଣଙ୍କ ଲେଖା ହେଇଛି। ତ ରିଷ୍ଟାର୍ଟ ଉପରେ ଏଠି କ୍ଲିକ୍ କରିଦିଅନ୍ତୁ। ଏଠି ଯେଉଁ ମୋର୍ ଅଫର୍ ଆସିଛି ଆକୁ ଏଠି କାଟିଦେବ। କାଟିଦେଲା ପରେ ଏଠି କୋଡ୍ ଆସିବ ଭାରି କ'ଣ ନା Y686। ଏଠି କୋଡ୍ଟି ମନେ ରଖିଦେବ, କାରଣ ଆପଣଙ୍କୁ ଅଧିକା ପ୍ରାଇସେସ୍ ପଡ଼ିଯିବ ନହେଲେ। ତ ଏଠି Y686 କରିକି ଆପ୍ଲାଏ କରିଦିଅନ୍ତୁ। ଏବେ ଦେଖିବେ ଏଠି 974 ଟଙ୍କା ଆସୁଛି। ଇଏ ଆହୁରି ମଧ୍ୟ କମିଯିବ ଯଦି ଆପଣ ଫୋନ୍ରେ ଆପ୍ଲାଏ କରୁଛନ୍ତି। ତ ଏଠି ମୁଁ ଫୋନ୍ରେ କେମିତି କରିବି ସେଇଟା ବି ମଧ୍ୟ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଠି ଯଦି ମୋ ଫୋନ୍ ମାଧ୍ୟମରେ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ତ ଆପଣଙ୍କୁ ସିମ୍ପଲ୍ କ'ଣ କରିବାର ଅଛି, ଏଠି ଆଡ୍ଡାର ଆପ୍ଲିକେସନକୁ ଓପନ୍ କରିବାର ଅଛି ହେଲା। ତ ଏଠି ଆଡ୍ଡାର ଆପ୍ଲିକେସନକୁ ଓପନ୍ କରିବା ମାତ୍ରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଷ୍ଟୋରକୁ ଯିବେ ଭାରି, ଷ୍ଟୋରକୁ ଯେତେବେଳେ ଆପଣ ଏଠି ଯାଉଛନ୍ତି, ତଳେ ଗୋଟେ ଷ୍ଟୋର ଅପସନ୍ ଅଛି। ଯେତେବେଳେ ଆପଣ ଷ୍ଟୋର ଉପରେ କ୍ଲିକ୍ କରିବେ, ଏଠି ଲାଇଭ୍ କ୍ଲାସ୍ ଆସିବ। ତ ଲାଇଭ୍ କ୍ଲାସ୍ରେ କ୍ଲିକ୍ କଲେ ଏଠି ଦେଖନ୍ତୁ ରିଷ୍ଟାର୍ଟ ଆସୁଛି ଆପଣଙ୍କ ଆର୍ଆଇର ପ୍ରିଲିମ୍ସ ଏବଂ ମେନ୍ସର। ତ ଆ ଉପରେ ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, ଅଗଷ୍ଟ 20 ଆସିବ। ତ ଆକୁ କାଟି ଦିଅନ୍ତୁ। ତ କାଟିବା ପରେ ଏଠି କୋଡ୍ ଲଗେଇଦେବେ Y6Y686, apply କରିଦେବେ। ଆପ୍ଲାଏ କରିଦେଲେ ଆପଣଙ୍କୁ 961 ଟଙ୍କା ଆସିବ, ହେଲା। ତ ଏଠି ଦେଖନ୍ତୁ, ଆପଣଙ୍କ ଉପରେ ରହିଲା। ଆପଣ ଏ ଯେଉଁ ବ୍ୟାଚ୍ ଗୁଡ଼ିକ ତ ବହୁତ ସାରା ଏମିତି ହେବ, ତ ବହୁତ ସାରା ଜିନିଷ ଗୁଡ଼ିକ ରହିବ, ଆପଣଙ୍କ ଉପରେ ରହିଲା, ପଢ଼ିବେ ନ ପଢ଼ିବେ ଏଇଟା ଆପଣଙ୍କ ଉପରେ ରହିଲା। କିନ୍ତୁ ମନେ ରଖିଥାଅ, ଆମେ ଆମ ତରଫରୁ 100% ଏଫର୍ଟ ଦେବୁ, ଚାହେ ଯାହା ବି ହେଇଯାଉ। ନିଜ ତରଫରୁ କମ୍ ସେ କମ୍ ଏମିତି ତ କଣ୍ଟେଣ୍ଟ ତ ନିଶ୍ଚିତ ଆଣିକି ଆସିବୁ, ଯେଉଁଥିରେ ଗୋଟେ ପିଲା ଯଦି ପଢ଼ୁଛି, ତାର ନିଶ୍ଚିତ ଭାବେ କନସେପ୍ଟ କ୍ଲିୟର ହେବା ସହ ଏକ୍ଜାମ୍ କ୍ଲିୟର କରିବାର ଚାନ୍ସେସ୍ କେମିତି ବଢ଼ିବ, ସେଇ ଜିନିଷ ଉପରେ ଆମେ ଏଥିରେ ପୁରା ଫୋକସ୍ କରିବୁ। ତ ଏବେ ବର୍ତ୍ତମାନ ରହିଲା ଆପଣଙ୍କ ଉପରେ। ତ ଆପଣମାନଙ୍କ ପାଇଁ କ'ଣ ଭଲ, କ'ଣ ଖରାପ, ଏଇଟା ଆପଣ ନିଜେ ଡିସାଇଡ୍ କରନ୍ତୁ। କାହା କଥାରେ ଶୁଣିକି ଭାସି ଯାଆନ୍ତୁନି। ବହୁତ ଲୋକ ଆସିବେ, ଆପଣଙ୍କୁ ବହୁତ ସାରା କଥା କହିବେ, ବହୁତ ଅଧିକା ଡିମୋଟିଭେଟ୍ କରିବେ, ବହୁତ ଅଧିକା ଇନଫ୍ଲୁଏନ୍ସ କରିବେ, କିନ୍ତୁ ଆପଣଙ୍କୁ ଭାବିବାକୁ ପଡ଼ିବ ଆପଣଙ୍କ ପାଇଁ କେଉଁଟା ଅଧିକା ଇମ୍ପୋର୍ଟାଣ୍ଟ। ତ ଏଇଟା ଏତିକି କହିକି ଆଜିର ସେସନକୁ ଏଣ୍ଡ କରିବି। Thank you, bye bye, tata, Jay Hind, Jay Jagannath.